ଶିଳ୍ପୀ ହାତର ଯାଦୁଗରୀ ସ୍ପର୍ଶ, ସୂକ୍ଷ୍ମ ନିହାଣ ସ୍ପର୍ଶରେ ପ୍ରାଣବନ୍ତ ହେଉଛି ନିର୍ଜୀବ ପଥର। ଭାବ ଏତେ ସ୍ପଷ୍ଟ ଓ ପ୍ରାଞ୍ଜଳ ଲାଗିବ, ସତେ ଯେମିତି କଥା କହୁଛନ୍ତି ରୁକ୍ଷ ଓ ନିର୍ଜୀବ ଶିଳାରୁ ସୃଷ୍ଟ ଏହି ମୂର୍ତ୍ତି ସବୁ। କଟକ ଲଳିତଗିରି ଗାଁର ଶିଳ୍ପୀଙ୍କ କଳାଚାତୁରୀ ଏତେ ସମୃଦ୍ଧ ଯେ କେବଳ ରାଜ୍ୟ ନୁହେଁ, ଦେଶ ଓ ଦେଶ ବାହାରେ ବି ଏହାର ନାଁ ରହିଛି, ଚାହିଦା ବି ରହିଛି। ମୂର୍ତ୍ତି ନିର୍ମାଣର ନୂଆ ନୂଆ କୌଶଳ ଓ ଉପାୟ ବାହାରିଥିଲେ ମଧ୍ୟ ଏଠାକାର ଶିଳ୍ପୀ ଏବେ ବି ପାରମ୍ପରିକ ଢଙ୍ଗରେ ପଥର ଖୋଦେଇ କରି ମୂର୍ତ୍ତି ନିର୍ମାଣ କରୁଛନ୍ତି। ଦେବଦେବୀ, ବିଶିଷ୍ଟ ବ୍ୟକ୍ତିବିଶେଷ ଓ ଭଗବାନ ବୁଦ୍ଧଙ୍କ ମୂର୍ତ୍ତି ନିର୍ମାଣରେ ଏ ଶିଳ୍ପୀମାନଙ୍କର ସ୍ୱତନ୍ତ୍ର ଦକ୍ଷତା ରହିଛି।
କାମ ତ ହେଉଛି, କିନ୍ତୁ ମାର୍କେଟିଂ କୌଣସି ସୁବିଧା ନାହିଁ, ଯେଉଁଥିପାଇଁ କି କାମଟା ହେଇପାରୁନି ଠିକ୍ସେ। ସରକାରଙ୍କ ତ ଇଏ ଆମର ବିନତି ଯେ ଆମର ଏଇ ଯେଉଁ ଟୁରିଷ୍ଟ ପ୍ଲେସ୍ ବର୍ତ୍ତମାନ ଲଳିତଗିରି କହିଲେ ଚଳେ, କିନ୍ତୁ ଏ କାର୍ଯ୍ୟ ପାଇଁ ବହୁତ ଆଖପାଖରେ ପ୍ରସିଦ୍ଧ, କିନ୍ତୁ ଏଇଟା ମାର୍କେଟିଂ ବାହାରକୁ ଛଡ଼ାଯାଉ। ଯେମିତି ସବୁ ଦେଶରୁ ଆସୁଛନ୍ତି ଏଠିକି ପର୍ଯ୍ୟଟକ ଆସୁଛନ୍ତି, ସେମାନେ ଜାଣୁଛନ୍ତି, ଦେଖୁଛନ୍ତି, କିନ୍ତୁ ସେମାନଙ୍କ ପାଇଁ କୌଣସି ମାର୍କେଟିଂ ବ୍ୟବସ୍ଥା ନାହିଁ।
ସରକାରୀଙ୍କର ଆମର କ୍ରାଫ୍ଟ ଭିଲେଜ ହେବା ଉପରେ ଥିଲା, ସେଇଟା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି। ତେଣୁ ଆମେ ଚାହୁଁଛୁ ସେଗୁଡ଼ାକ ହଉ। ତାପରେ ପିଲାମାନେ, କାରିଗରମାନେ ଆମର ବାହାରକୁ ବି ପଳାଉଛନ୍ତି ଏଥିପାଇଁ କିଛି ପ୍ରୋତ୍ସାହନ ନାହିଁ ବୋଲି। ତେଣୁ ସେଗୁଡ଼ାକ ସବୁ ହେବା ନିହାତି ଆବଶ୍ୟକ ବୋଲି ଆମେ ମନେ କରୁଛୁ।
ମୂର୍ତ୍ତିର ଗୁଣବତ୍ତା ସତ୍ତ୍ୱେ ଉପଯୁକ୍ତ ବଜାର ଅଭାବରୁ ପଥର ଖୋଦେଇ କାର୍ଯ୍ୟରେ ନିୟୋଜିତ ଲୋକେ ପେସା ପ୍ରତି ବିମୁଖ ହେଉଛନ୍ତି, କାରଣ ସେମାନଙ୍କୁ ମିଳୁନାହିଁ ପରିଶ୍ରମର ଯଥୋଚିତ ପାରିଶ୍ରମିକ। ଆଗରୁ ଗାଁରୁ ବିଶ୍ୱର ବିଭିନ୍ନ ଦେଶକୁ ମୂର୍ତ୍ତି ରପ୍ତାନୀ ହେଉଥିଲା, ହେଲେ ଆଜି ଯାଏଁ ଲଳିତଗିରି ଗାଁକୁ ହେରିଟେଜ୍ କ୍ରାଫ୍ଟ ଭିଲେଜ ବା ଶିଳ୍ପୀ ଗାଁ ଭାବରେ ଘୋଷଣା କରିନାହାନ୍ତି ସରକାର। ବାରମ୍ବାର ଏଥିଲାଗି ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ସରକାର ପଦକ୍ଷେପ ନେଇନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ପ୍ରତି ଘରେ ଘରେ କାରିଗର। ହିଷ୍ଟ୍ରିରେ ଆର ନାଁ ଅଛି, ଇତିହାସରେ ସାରା ଭାରତ ବିଖ୍ୟାତ, ସାରା ପୃଥିବୀ ବିଖ୍ୟାତ, କିନ୍ତୁ ଏଠି ଆମର କାରିଗରଙ୍କ ପାଇଁ କୌଣସି ପ୍ରୋତ୍ସାହନ ନାହିଁ। କ୍ରାଫ୍ଟ ଭିଲେଜ କିଛି ଦିନ ତଳେ ଘୋଷଣା କରାଯାଇଥିଲା, କିନ୍ତୁ ଏହା ଏଯାଏଁ ହେଇପାରିନି।
କାରିଗର ମାନେ ସେମିତି ଯେମିତି ପଥର ବାଡ଼େଇକି ମୂଲ ଲାଗିଲା ଭଳିଆ ତାଙ୍କର ଅବସ୍ଥା ବର୍ତ୍ତମାନ। ଯଦି କାରିଗରଙ୍କ ପାଇଁ ଶିଳ୍ପୀ ଗ୍ରାମ ଘୋଷଣା କରିବା ପାଇଁ ଚାହୁଁଥିଲେ, ଏପର୍ଯ୍ୟନ୍ତ ହେଇଗଲାନି। ଶୁଖୁଆପଡ଼ାରେ ମରା ହେଇଛି ଗୋଟେ ବୋର୍ଡ଼, ସେ କିଛି ତାର ମୂଲ୍ୟ କିଛି ନାହିଁ।
କେବେ ପ୍ରଶାସନ ଏହି କାରିଗରର ଗାଁକୁ ଶିଳ୍ପୀ ଗାଁର ମାନ୍ୟତା ଦେଉଛନ୍ତି ଆଉ ଏ ଶିଳ୍ପୀମାନଙ୍କର ସମସ୍ୟା ଦୂର ହେଉଛି, ତାହା ଆଗକୁ ଦେଖିବା ପାଇଁ ବାକି ରହିଲା। କଟକ ଜିଲ୍ଲା ମାହାଙ୍ଗାର ଲଳିତଗିରି ଗାଁରୁ ମନୋଜ ଆଚାର୍ଯ୍ୟ, ଓଟିଭି।